ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 146 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 35। ବହୁ ସଂଖ୍ୟାରେ କୋଭିଡ ଆକ୍ରାନ୍ତ ଚିହ୍ନଟ ପରେ ଏକ୍ସଆଇଏମ୍ବି ସିଲ୍ କଲା ବିଏମ୍ସି। କଡ଼ା ହେଲା ଦୋଳ ପାଇଁ କୋଭିଡ କଟକଣା। ଦେଶରେ ପୁଣି ଅଣାୟତ୍ତ ହେଉଛି କରୋନା। 24 ଘଣ୍ଟାରେ 46,951 ନୂଆ ପଜିଟିଭ, 212 ମୃତ। ମୁମ୍ବାଇରେ ସର୍ବାଧିକ 3775 ଆକ୍ରାନ୍ତ। ଏଭଳି ଜନତା କର୍ଫ୍ୟୁକୁ ପୁରିଲା ବର୍ଷେ। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ଆଇଓଏଫ୍ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଲେ ରାଷ୍ଟ୍ରପତି ଦମ୍ପତି। ସକାଳେ ଶ୍ରୀମନ୍ଦିରରେ ଧର୍ମପତ୍ନୀଙ୍କ ସହ ଶ୍ରୀଜୀଉଙ୍କ ଦର୍ଶନ। ଐତିହ୍ୟ କରିଡର ବୁଲି ଦେଖିବା ସହ ସମର୍ପଣ ନିଧି ଅଭିଯାନରେ ନିଜ ଦରମାରୁ ଦେଲେ ଲକ୍ଷେ ଟଙ୍କା। ବିଧାନସଭାରେ ମାହାଙ୍ଗା ଡବଲ ମର୍ଡର ତାତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିରୋଧୀଙ୍କ ହୋହଲ୍ଲା। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ଅଚଳାବସ୍ଥା ଦୂର ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଜମ୍ମୁ ଓ କାଶ୍ମୀରର ସୋପିଆନ ଜିଲ୍ଲା ମୁନିହାଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଲସ୍କରେ ତୋଇବାର 4 ଆତଙ୍କବାଦୀ ସଫା। ସୁରକ୍ଷାକର୍ମୀଙ୍କ ଅପରେସନ ଶେଷ। ଏବଂ କନ୍ଧମାଳ ଫେରିବ ଜଗା। ଭାଇ କାଳିଆର ମୃତ୍ୟୁ ପରଠୁ କଟକ ବଡ଼ ମେଡିକାଲରେ ଏକାକୀ ଥିବା ଜଗାକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ। ଏସ୍ସିବି ଆସୁଛନ୍ତି ଫୁଲବାଣୀ ମେଡିକାଲର 2 ଜଣିଆ ଟିମ୍।